ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ବଦଳିବ ଅପରାଧ ଆଇନ, ସରଳ ହେବ ନିୟମ, ମିଳିବ ତ୍ୱରିତ ନ୍ୟାୟ। ଆଇପିସି, ସିଆରପିସି ଏବଂ ଆଇଇଏ ସ୍ଥାନରେ ଆସିବ ନୂଆ ଆଇନ। ଆଉ ସେଥିପାଇଁ ଲୋକସଭାରେ ଆଗତ ହୋଇଛି ବିଲ୍। ପରିବର୍ତ୍ତିତ ରୂପରେ ଆସିବ ଦେଶଦ୍ରୋହ ମାମଲା ଏବଂ ନାବାଳିକା ଦୁଷ୍କର୍ମକାରୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ।
मैं प्रस्ताव करता हूं कि अपराधों और शास्तियों से संबंधित
ଦେଶରେ ବଦଳିବ ଆଇନ ବ୍ୟବସ୍ଥା। ଯିବ ବ୍ରିଟିଶ ଆଇନ, ପ୍ରଣୟନ ହେବ ନୂଆ ଆଇନ।
माननीय अध्यक्ष जी, इंडियन पिनल कोड, भारतीय न्याय संहिता आएगा, मानव वध, मानव तस्करी के साथ भी अपराध।
ଲୋକସଭାରେ ଆଗତ ହୋଇଛି ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଇପିସି, ସିଆରପିସି ଏବଂ ଆଇଇଏ ସଂଶୋଧନ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
तो हमने शासन की जगह
ଉଚ୍ଛେଦ ହେବ 1860 ଇଣ୍ଡିଆନ୍ ପିନାଲ କୋଡ୍ ଆଇପିସି। ଆଉ ଆଇପିସି ସ୍ଥାନରେ ଆସିବ ଭାରତୀୟ ନ୍ୟାୟ ସଂହିତା ଏବଂ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଡ୍ୟୁର ସ୍ଥାନରେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ସେହିପରି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଆଇଇଏ ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ। ସିଆରପିସିରେ ରହିଥିଲା 511 ସେକ୍ସନ, ହେଲେ ଭାରତୀୟ ନ୍ୟାୟ ସଂହିତାରେ ରହିବ 356 ସେକ୍ସନ।
भारतीय आत्मा के साथ ये तीन कानून अब प्रस्तावित होंगे और हमारी क्रिमिनल जस्टिस सिस्टम के अंदर बहुत बड़ा परिवर्तन आएगा।
ନୂଆ ଆଇନରେ ପରିବର୍ତ୍ତିତ ରୂପରେ ଆସିବ ଦେଶଦ୍ରୋହ ମାମଲା। ବିଚ୍ଛିନ୍ନତାବାଦ, ବିଧ୍ୱଂସକାରୀ କାର୍ଯ୍ୟକଳାପ, ସଶସ୍ତ୍ର ବିଦ୍ରୋହ ଏବଂ ଦେଶର ସାର୍ବଭୌମ ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କଲା ଭଳି କାମ କଲେ ଦେଶଦ୍ରୋହ ମାମଲା ଲାଗିବ। କଥିତ, ଲିଖିତ, ସଂକେତ କିମ୍ବା ଭିଜୁଆଲ ଉପସ୍ଥାପନା ମାଧ୍ୟମରେ କିମ୍ବା ଆର୍ଥିକ ସହାୟତା ମାଧ୍ୟମରେ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ କଲେ ଦେଶଦ୍ରୋହ ମାମଲା ଲାଗିବ। ଆଉ ଦୋଷୀ ପ୍ରମାଣିତ ହେଲେ ଆଜୀବନ ଦଣ୍ଡାଦେଶ ସହ ଜରିମାନା ଦେବାକୁ ହେବ। ନୂଆ ଆଇନରେ ବିଭିନ୍ନ ଅପରାଧରେ ଜୋରିମାନା ଏବଂ ଦଣ୍ଡ ପରିମାଣ ବୃଦ୍ଧି ହେବ। ଭିଡ଼ ହିଂସାରେ ସମ୍ପୃକ୍ତ ଥିଲେ ସର୍ବନିମ୍ନ 7 ବର୍ଷ ଦଣ୍ଡବିଧାନ ହେବ। ଆଉ ଲିଙ୍ଗଗତ ନିର୍ବିଶେଷରେ ସଂଗଠିତ ଅପରାଧର ବିଚାର କରାଯିବ। ସେପଟେ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଗଣଦୁଷ୍କର୍ମ ମାମଲାରେ ସର୍ବାଧିକ 20 ବର୍ଷ କିମ୍ବା ଆଜୀବନ ଜେଲ୍ ବ୍ୟବସ୍ଥା ହୋଇଛି। ସେପଟେ ପ୍ରଥମ ଥର ପାଇଁ ଦଣ୍ଡ ଭାବେ ଗୋଷ୍ଠୀ ସେବାକୁ କାର୍ଯ୍ୟକାରୀ କରାଯିବ। ଛୋଟମୋଟ ଅପରାଧ କିମ୍ବା ଦଣ୍ଡ ବଦଳରେ ଗୋଷ୍ଠୀ ସେବା ପାଇଁ ନିର୍ଦ୍ଦେଶ ଦିଆଯିବ।
इसमें महिलाओं का और बच्चों का विशेष ध्यान दिया गया है। अपराधियों को सजा हो, इसकी चिंता की गई है और पुलिस अपने अधिकारों का दुरुपयोग न कर पाए, ऐसा भी किया। इसके अंदर राजद्रोह जैसे कानूनों को एक और हम निरस्त कर रहे हैं, तो दूसरी ओर धोखा देकर महिला का शोषण करने वाले और मॉब लिंचिंग जैसे जघन्य अपराध करने वालों को दंडित करने का भी प्रावधान है। एक और हमने
ଅଭିଯୋଗକାରୀ ଯେକୌଣସି ସ୍ଥାନରୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଏତଲା ଦେଇପାରିବେ। ଅପରାଧ ଯେଉଁଠି ହୋଇଥାଉ, ଦେଶର ଯେକୌଣସି ସ୍ଥାନରେ ହୋଇପାରିବ ଏଫଆଇଆର୍। ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ମାମଲାର ଶୁଣାଣି ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ଆଇନରେ ବ୍ୟବସ୍ଥା ରହିବ।
ଜଣେ ଲୋକ ପାଇଁ ଜଣେ ଲୋକ ଯଦି ଅସୁବିଧା ମାନେ କେସ୍, ମିଛ କେସ୍ ଫସିଲା, ତାହେଲେ ସେ ତାକୁ ମଧ୍ୟ ଆକାଉଣ୍ଟେବିଲିଟି ଆଣିବା ପାଇଁ ଯାଉଛନ୍ତି। ଯଦି ସେଟା ହେଲେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ କେସ୍ ମିଛ କେସ୍, ଯୋଉଟା କି ଅନ୍ୟ ଲୋକ ହଇରାଣ କରିବା ପାଇଁ ଚାହୁଁଛନ୍ତି ଏବଂ ପଇସା ଦ୍ୱାରା କିଣିକି ଯୋଉ ସାକ୍ଷୀଙ୍କୁ ଯୋଉ କରାଯାଉଥିଲା କେସ୍, ତାର ନିଶ୍ଚିତ ଅନ୍ତ ହବ।
मैं प्रस्ताव करता हूं कि अपराधों और शास्तियों से संबंधित बंदों
ବିଲ୍ ଆଗତ ବେଳେ ଶାହା କହିଛନ୍ତି, ଦଣ୍ଡ ଦେବା ନୁହେଁ ବରଂ ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ଆଇନର ମୁଖ୍ୟ ଉଦ୍ଦେଶ୍ୟ।
माननीय अध्यक्ष जी, इंडियन पिनल कोड 1860 न्याय संहिता आएगा, मानव वध, मानव
ବ୍ରିଟିଶ ଅମଳର ଆଇନର ଉଦ୍ଦେଶ୍ୟ ଥିଲା ଅପରାଧୀଙ୍କୁ ଦଣ୍ଡିତ କରିବା, ହେଲେ ନୂଆ ଆଇନର ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଗରିକ ଅଧିକାରର ସୁରକ୍ଷା। ଦଣ୍ଡ ନୁହେଁ ବରଂ ନ୍ୟାୟ ପ୍ରଦାନ ହେଉଛି ନୂଆ ଆଇନର ଲକ୍ଷ୍ୟ।
तो हमने शासन की जगह नागरिक को केंद्र में लाने का एक बहुत बड़ा।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।